ପୁଣି ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଆଜି ଗଣିତ ପରୀକ୍ଷା ଚାଲିଛି। ତେବେ ପରୀକ୍ଷା ଚାଲିଥିବା ବେଳେ ଗଣିତ ପ୍ରଶ୍ନପତ୍ର ଡି ସେଟ୍ର ପ୍ରଶ୍ନ ଭାଇରାଲ ହୋଇଛି। ବଲାଙ୍ଗୀର ଓ କଳାହାଣ୍ଡିରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଲା ପ୍ରଶ୍ନ। ପ୍ରଶ୍ନପତ୍ର ସହ ଏକ ଆଡମିଟ୍ କାର୍ଡର ଫଟୋ ବି ଭାଇରାଲ ହୋଇଛି। ଏପଟେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ସ୍ୱୀକାର କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ବୋର୍ଡ ସଭାପତି ଜାହାନା ବେଗମ କହିଛନ୍ତି, ଗଣିତର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ତେବେ ବଲାଙ୍ଗୀର ନୁହେଁ, କଳାହାଣ୍ଡି ପରମାନନ୍ଦ ଉଚ୍ଚ ବିଦ୍ୟାଳୟ ରଙ୍ଗାପାଲିରୁ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ମାନିଛନ୍ତି ବୋର୍ଡ ସଭାପତି। ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ବି ନେଇଛନ୍ତି ବୋର୍ଡ ସଭାପତି। ସେଣ୍ଟର ସୁପରିଟେଣ୍ଡେଣ୍ଟ, ଇନଭିଜିଲେଟର ଏବଂ ରିଲିଭର 3 ଜଣଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଏଥିସହ ଥାନାରେ ଏତଲା ବି ଦିଆଯାଇଛି। ତେବେ ଏନେଇ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ପୂର୍ବରୁ ମାତୃଭାଷା ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ପ୍ରଶ୍ନପତ୍ର ଭାଇରାଲ ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଛି।
ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ରୁମ୍ରେ ଯିଏ ଇନଭିଜିଲେଟର ଥିଲେ ଏବଂ ରିଲିଭର ଯିଏ ଥିଲେ ରୁମ୍ରେ, ସେଇ 3 ଜଣଙ୍କ ବିରୁଦ୍ଧରେ ତ ପ୍ରଥମେ ଏତଲା ଦିଆଯିବ। ତାପରେ ଇନକ୍ୱାରିରୁ ଯଦି ଆଉ କିଛି ତଥ୍ୟ ଆସିଲା, ତାହେଲେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।